ତରକାରୀ ଖାଇବିନି।
ଆଉ ଚିଙ୍ଗୁଡ଼ି ଖାଇବୁ?
ନା, ମୁଁ।
ଏଇ ଚିଙ୍ଗୁଡ଼ି କେହି ଖାଇବେନି କି? ନଉନ, କିଏ ଖାଇବ?
ଖା ନିଅ।
ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୋ ତରଫରୁ, ମଳୟ ଝୁମା ବ୍ଲଗ ଫ୍ୟାମିଲି ତରଫରୁ। ଆଶା କରୁଛି ଆପଣମାନେ ନୂଆ ବର୍ଷର ପ୍ରଥମ ଦିନଟି ଭଲସେ ଏନ୍ଜୟ କରୁଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବର୍ଷଟା ସାରା ଆପଣଙ୍କର ଶୁଭମୟ ହଉ, ସମସ୍ତଙ୍କର ଦେହ ପା ବି ଭଲ ରହୁ। ତ ଆଜି ନୂଆ ବର୍ଷରେ ଆମେ ଯାଉଛି ଆଜି ଝୁମାଙ୍କ ଘରକୁ। 8 ମାସ ପରେ ମୁଁ ଆଜି ଯାଉଛି। ଆଉ ତ ଘରେ ବାପା ବି ଆମର ନାହାନ୍ତି, ବିହାର ପଳେଇଛନ୍ତି। ତ ବୋଉଙ୍କୁ ଡାକିଲୁ, ସିଏ ତ ତାଙ୍କର ଦେହ ପା ଟିକେ ଭଲ ରହୁନି, ତ ସିଏ ଯିବେନି ଆଜି। ତ ତାଙ୍କ ପାଇଁ ରୋଷେଇବାସ କରିକି ଆମେ ଏବେ ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ ଭିଡ଼ିଓ ଭିତରକୁ ଯିବା, ଦେଖିବା ଆମ ଦିନ ଆଜି କେମିତି କଟୁଛି। କ'ଣ ତ ମାମୁଁ ଏବେ ବିଲକୁ ଯାଇଛନ୍ତି, ଧାନ କଟା ହେଉଛି, ଦେଖିକି ଜଗିଛନ୍ତି। ତାପରେ ଆସିଲେ ପୁଣି ଫୋର୍ ହ୍ୱିଲରରେ ତେଲ ପକେଇକି ଆସିବେ, ମାନେ ମିନିମମ୍ 2:30 ବାଜିଯିବ। ଆଉ ତୁ ଗାଧେଇ ପାଧେଇକି ବାହାରିକି ବସିଲେ କ'ଣ ହବ?
ଝାଡ଼ା ହେଇଯିବ।
ବୋଉ, ଦେଖ କ'ଣ ହଉଛି ତମର ନାତି। ଯାହା ଭଣ୍ଡେଇ ଦେଇଛନ୍ତି, ମିଛରେ କହୁଛନ୍ତି ପମ୍ପ ଦିଆ ହଉଛି। କ'ଣ ସାଇକେଲ ପମ୍ପ ଦିଆ ହଉଛି? ଫୋନ୍ ଲଗେଇକି ପଚାରିନି ତୋ ମାମୁଁକୁ, ତମେ ବିଲରେ ଅଛ ନା ଏବେ? ମୂଲିଆ ପଡ଼ିଛନ୍ତି, ସିଏ କାମ ତଦାରଖ କରୁଛନ୍ତି ବିଲରେ। ପଚାର, ଫୋନ୍ ଲଗେଇକି ପଚାର।
ଏବେ ଚାଲ ଭୂଷଣପୁର ପଳାଅ, ସନ୍ଧ୍ୟା ବେଳକୁ ଦିଟା କାର ନେଇଯିବା। ମମି ହେରିକା ବି ଯିବେ କହୁଛନ୍ତି, ଏକାଥରେ ପଳେଇବା ଭୂଷଣପୁର। ଯୋଉ ଭୂଷଣପୁର କହୁଛି, ହଁ, ମହୋତ୍ସବ।
ସନ୍ଧ୍ୟାବେଳେ ଭିଡ଼ ପ୍ରବଳ ହବ।
ଭିଡ଼ ତ ହବ।
ଶୀଘ୍ର ଟିକେ ଗଲେ ଶୀଘ୍ର ଆସିବ।
3ଟା 4ଟାରେ ପଳେଇଲେ ବି।
ଚଷମାଟା ମୁଁ ଦେଇ ଦଉଛି। ଶ୍ୱଶୁର ଘରକୁ 8 ମାସ ପରେ ଯାଉଛି, ସେଇ ଲାଗି ଚଷମା ଫସମା ପିନ୍ଧିକି ଯିବାକୁ ପଡ଼ିବ।
ପୁଅ ପା ଯାଇସାରିଲେଣି, ମା ପୁଅ ସେ ଗାଡ଼ିରେ ବସେଇଲେଣି ଯାଇକି।
ଯାଉଛି। ହଁ, ଯାଉ, ଯା ତୁ ଯା, ମୁଁ ରହିଲି।
ଗୋଟେ ଜିନିଷ ତ ମୁଁ ଭୁଲିଯାଏ ଆଉ।
ଫୋନ ଛାଡ଼ି ଦେଇ ଆଇଲେ ରେ।
ଯାଉନ ଟିକେ।
ଏ ମୁଁ ଆଉ ଯାଇପାରିବିନି, ମତେ ପିଛେଇକି ନେଇ ଯାଉନ।
ନା ନା, ମୁଁ
ସିଏ କଣ ତୋର ଠାକୁର ତୋର ଧରିବେ? ଆରେ ଗଲା ଗଲା।
କ'ଣ କହୁଛୁ? ଆନ୍ଦଣା ଘର ଏମିତିଆ କରିବା ସବୁ ଡିଜାଇନ କରିକି? ଆଁ,
ଖାଉନା। ଆଉ କଣ ଖାଉଛୁ?
ୟାରି ବାହାଘର କରିଦିଅ, ତାର ସ୍ତ୍ରୀ ଆସିଲେ ତାର ସବୁ ଘର କାମ ସବୁ କରିବ।
ଆଉ ମିଠା ଦିଟା ନେ ଖା। ନା, ଦେଇନି ଆଉ ତୁ ଦେଇଦେବୁ। ହଁ, ମୋର ନା ତୋର ସେଇ ଗୁଣ ଅଛି। ମୋର କଣ ଚଲେଇଛି ଆଉ। ଇଏ ତାର ତାଙ୍କର ଚଲେଇଛନ୍ତି ଆଉ ଜେଜେର ସବୁ ଚଲେଇଛନ୍ତି ଜେଜେ ଇଏରେ ଆଉ। କୁଆଡ଼େ ଯିବା ବୁଲିବାକୁ? ମୁଁ ଦେଖିନି, ମୁଁ କଣ ଦେଖିନି, ତୁ ଖାଲି ଦେଖୁଛୁ ମତେ।
ମାମୁଁ ଘରକୁ ଆସିଛି, ମାମଲତି କରୁଛି।
ବାବା।
ଉନା ବି ଘର ଗଲେନି।
କୁଆଡ଼େ ବୁଲୁଛୁ? ଏ ଧାନ ସବୁ ଆଇଛି, ତା ମାମୁଁ ଘର ସବୁ ଗଦା ହେଇଛି ଏଠି।
ଭଣଜା।
ତୋର କୋଉ ମାମୁଁ ଭଲ, ବଡ଼ ମାମୁଁ ନା ସାନ ମାମୁଁ?
ଚିରା ପିନ୍ଧୁ ନୂଆ ବର୍ଷରେ ନୂଆ ନ ପିନ୍ଧି।
ତୁ ମାମୁଁ ଘରକୁ ଆଇବୁ, ସବୁ ଦେଖେଇ ଦଉନୁ ଟିକେ ସବୁ, କୋଉ ରୁମଟା କାହାର। ହେଇ, ସେଇଟା କାହା ରୁମ୍?
ତାର ସବୁ ହବ, ପେଟଟା ହବ।
ଆଁ, ଏଇଟା ଗେଷ୍ଟ ରୁମ୍।
ସକାଳୁ।
ହୁଁ, ବଢିଆ ନା ଧାନ
ପରିବାଟା ଖାଲି।
ଉଡ଼ିଲା, ଉଡ଼ିଲା ରେ ବାବା।
ପୁଣି ତମେ ଏଠିକି ଗଲା। ମୁଁ ଚିକେନ ତରକାରୀ ଖାଇବିନି।
ଆଉ ଚିଙ୍ଗୁଡ଼ି ଖାଇବୁ?
ନା, ମୁଁ ଡାଲି।
ହଉ ହଉ, ଯା ଖାଉ।
ଆସଙ୍କ ରହୁନି, ମତେ ପୁଣି ଆଉ
ଚାଲ ଚାଲ।
ନେଇକି ଚାଲୁନ। ସାର୍।
ବାପାଙ୍କର।
ଇଏ ଖାଲି ଭାତ ଗୁରା ସେ ଖାଇଗଲାଣି।
ଭୋକ ହେଲାଣି ଜୋରେ ନା?
ଶଙ୍କର, ଡାଲି ଫାଲି ଖାଇବୁ ନା?
ହୁଁ। ହୁଁ।
ଦଉନ।
ଜେଜ ଉଠାନ୍ତୁ।
ଆମେ କଣ ଗାଈ? ଡାଲି କାଇଁ ଖାଇବୁ?
ଇଏ ନା ତରକାରୀ ଡାଲି।
ଭଲ ହେଇଛି। ହୁଁ, ତୁ କରିନଥିବୁ ତାହେଲେ, ତୁ କରୁନୁ।
ଚିକୁନ କରିନେଇ, ସେଇ ଲାଗି ଲାଲିଆ ଦେଖା ହଉଛି।
ହୁଁ, ଯାହାର ତ ସବୁ ନାଲି ଆଉ।
ଶ୍ୱଶୁର ଘରକୁ ଆଇଛନ୍ତି, ଭିଡ଼ିଓ କରିକି ନେବେ ହେଲା।
ଧନୁକୁ ଡାକେ, ବାପାର ତୋର ଧନର ଖାଇଦେବୁ।
ସିଏ ଖାଇବନି କି ଚୁଇଁ?
ସିଏ ମଟନ୍ କହୁଛି ଖାଇବନି,
ଡାଲି ଚୁଙ୍ଗୁଡ଼ି।
କୋବି କଷା ଖାଇବ।
ସମ୍ବଲପୁର କହିବ ମୁଁ ସବୁ ଖାଇଦେବି।
ହୁଁ।
ଆଉ ନଥାନ୍ତା।
ଏବଂ ସବୁ
ଖାଇବା ପିଲା।
ହେଇବା ତୁ ଦେଇଥିବ ନା ହେଲା, ସାଙ୍ଗେ ସାଙ୍ଗେ ଖାଇଦେବ। ଆଇଁ ଆଉ ଦିଅ ବୋଉ, ଆଉ ଦିଅ, ପୁଣି ଦବୁ, ପୁଣି ଖାଇବି, ବୋଉ ଆଉ ଦିଅ।
ଚଲ। ମାମୁଁ କୁଆଡ଼େ ଗଲା?
ଗାଡି କେତେ ବାହାର କରିବାକୁ ସମୟ ଲାଗୁଛି?
ପୁଅ କଲେକ୍ଟର ଭଳିଆ କଥା କହୁଛି।